କଣ ହେଲା?
ଧନ୍ୟ କିଏ ଗାଳି କରୁଛି ଶୁଣିଲା। କିଏ ରେ, କିଏ ରେ? ସୁବୁଳିଆର କିଏ ନା କୋଆର ରେ?
କୋ ଆରେ?
ନା କିଏ ଆଙ୍କି ଦେଇକି ଆମେ ଗାଳି କରିବା?
କୋଉ ଗାଁଟାରେ କିଏ ତା ନାଁ ଜାଣିଛୁ?
ଦି ପଳଉଛି ଦେଖୁନ, ଗାଳି କଲୁ ଭାଇ।
ତମେ ଆଙ୍କ ନାଁ କେମେ କହୁଥିଲ ଏ? କିଏ? ଲଗ ଭାଇ, ତା ଭଏସଟା ଆମେ ଜାଣିନୁ, ମୁଁ ପଚାରିବି।
ଇଏ ଜାଣିନି ଆଉ ଚାଲୁ ଆଜି ତୁ ତେତା ନଗିଲା ମୋ ନା କିଏ ଆମେ କହୁଛୁ?
କିଏଟା? କୋଉ ନମ୍ବରଟା ଆମେ କହୁଛୁ?
ହ୍ୟାଲୋ।
ଦେଖ ମୋବାଇଲ। Hello hello.
ଏ ବାପା।
ତମ ଶଙ୍କର।
ହ୍ୟାଲୋ ହ୍ୟାଲୋ।
ଆଉ ଥରେ ଫୋନ୍ କଲାଣି, ଗାଳି କରିବା ଏକା ଆଉଥରେ।
କିଏ ସେଟା? ହ୍ୟାଲୋ ହ୍ୟାଲୋ, ହଁ, କିଏ ହେଲା ଗାଳି କରୁଛ? କିଏ ମୁଁ ଦୋଷ କଲି ତମର? କିଏ ଦୋଷ କଲି? ଆଉ ଗାଳି କରୁଛ କିଏ? ଆମେ କିଏ ଆମେ ଗାଳି କରୁଛ? ଏଇ ଗାଳି କରୁଛ କହୁଛ, ମୁଣ୍ଡ ଖରାପ ନା କିଏ? କିଏ ଠିଆ ହେଇଛି କହିଲା? କିଏ ଠିଆ ହେଇଛି? ପାଖେ ଧନୁଆ ପାଖେ ଠିଆ ହେଇଛି।
ଜାଲ ଗଳି ଜାଲ ଜାଲ ଗଳି।
ଜାଲ ଜାଣିଛୁ ରେ?
ଜାଣିଦିଅ ନା ଆଉ ଜାଣିଦିଅ।
ନାଁଟା
ନା କହ। ନା କରେ।
ଆରେ ନାଁଟା କହି ମାୟା ମାଡ଼ ଯାଇ ନାଗିବ ଖାଲି ଖାଲି। ତୋ ନାଁ କି ଜାଣିଲେ ସେ ପଚାରି, ମୁଁ ଚାରିଟା ନାଉଛି ବାଲିପତ୍ର କୋଉଠି କହୁଛି
ତୁ କଥା ହେଇଥିଲୁ ପରା ରେ, ତୋ ପାଖକୁ କେମିତି ଫୋନ୍ ଆଇଲା ରେ?
ମୁଁ ତ କହିଲି କିଅଁ କରୁଛ? ହଁ, ପଚାରିଲା କିଅଁ କରୁଛୁ, ଭଲ ଅଛି ପଚାରିଲା। ଆଉ କହିଲା କୋଉଠି ଅଛୁ କହିଲୁ? ମୁଁ କହିଲି ଧନବାପାର ମୋର ଅଛୁ କହିଲୁ। ଆକୁ ହୁଡୁଛି ମା ଆଉ ଆଜ୍ଞା, ମୁଁ ଜାଣିଛି ସେ କିଏ।
ବିଡ଼ି ସାରିଲି ଟେନସନ।
କିଏ କହିଲା? ହଁ, ଚାଲ ସେ ଥାନା ଯିବେ।
ତୁ କିଏ ଫୋନ୍ କରିନି?
ମୁଁ ଜାଣିଛି କିଏ।
କିଏ?
ମୁଁ କଣ ଜାଣିଛି?
ଆଉ ଏଇ ଯଦି ଫୋନ କରିଲା ଜାଣିନି କେମିତି?
ସେ ଫୋନ୍ ଆଇଲା ଆଉ।
ତୋ ନମ୍ବର ସେ ତାକୁ ଦେଲି।
କିଏ? ମୁଁ ତ କାହିଁ ଇଏ ତା ସେ କୁଆଡ଼େ ଆଣିଛି। ସେ କେତେବେଳେ ଦେଇଥିବ ଫୋନ୍ କରିଥିବ ମୋବାଇଲରେ।
ସେ ନମ୍ବର କେମିତି ଜାଣିଲା ବାଲିପତ୍ର? ଏଇଟା ବାଲିପତ୍ର କିଏ ନାହିଁ।
ଯେତିକ ବନ୍ଧୁ ହେଲା କିଏ ଏମିତି ଫାସନ କହିବାକୁ।
ତୁ କାହାର କଣ କହୁଥିବ କହିଛୁ ନା, ଆଉ ଆମେ କାଇଁ କହିଦଉନି ଆଉ?
ଏ ବୋର।
ତୁ ଜିତିଆ ହିଁ କହୁନୁ ଖାଇବା।
ହେଲେ କାହାର କିଏ କରିଛି ନା, ଆମ ମୋବାଇଲ ଫୋନ କରିଥାନ୍ତା, ତୋ ମୋବାଇଲ ଫୋନ କରିଥାନ୍ତା ରେ।
କିଏ ତୁ କିଏ ନା କହୁନୁ?
ଆରେ ସେଇଟା ଆମ ମୋବାଇଲ ଫୋନ କରିଥାନ୍ତା, ଯଦି କିଣା କିଣା କରିକି ଆଇଛି ବେଲେ ଆଉ ତୋ ମୋବାଇଲ କାଇଁ ଫୋନ କରିଥାନ୍ତା?
ହଁ। ତା ମାଛ।
ନାଇଁ, ଯାହା ହଉଛି ଆମ ମୋବାଇଲ ଫୋନ କରିଥାନ୍ତା, ତୋ ନମ୍ବର କେମିତି ପାଇଲା ସେ?
ମୁଁ ଜାଣିଛି କିଏ କହିଲା।
ଆଉ
ବାଲିପଦର ଲୋକ କିଏ, ମୁଁ କିଏ, ଏ ଧନୁ କହୁଛ କିଏ?
ଗାଣ୍ଡି ପୁରା।
ପୁରା ସଫା ହେଇଗଲା ପୁରା। କହୁନୁ ବେ, କୁଆଡ଼େ ଗାଡ଼ି ପଳା।
ଜାଣିରେ ଗଲେ।
ଆଉ ଏବେ ଇଏ କାଲି ପରଦିନ ସୁରଟ ଏଇ ସୁରଟ ଯାଇପାରିବେ କି? ଏ ଥିଲା ଏଠି କଣ ଆଉ?
ହଁ, ମୋ ଭଇଟା କୁଆଡ଼େ କଣ କରିବ, ମୁଁ ନେଇ
ଆରେ ବଡ ସେ ମୋ କହିଟା କୁଆଡ଼େ ଯାଇଥିଲା ଯେ?
ହଁ, ଏଇ ମୋ ମୋବାଇଲ ଫୋନ ତୋ ମୋବାଇଲ କିଏ?
ମୋ କହିଲା ମୋବାଇଲ ତୋ ମୋବାଇଲ କାଇଁ?
ମୁଁ ଜାଣିନି କିଏ ପଚାର ତାକୁ।
ତ କହୁ ପଚାରିଲୁ ନମ୍ବର ଆଇଲେ ମୁଁ କାହିଁ ଜାଣିନି।
କେତେଟା ଆଇଥିଲା?
କେତେ ଫୋନ କଲା?
ଏବେ ଫୋନ ଆଣିଲେ କି?
ହଁ।
ହଁ।
ଏବେ ଫୋନ କରି ଗଲେ ନା ସେଇଟା ତ ଶୁଭିଲା, ଯାଇବ ଆଉଥରେ।
ମୁଁ ମାଳ ତାର କାଇଁ ବନ୍ଧରେ ପକେଇଲା ମୁଁ।
ସେ ମାଗି ଆଉ ସେ ଆଇଲେ ଗାଁକୁ ଆଇଲେ ପାଞ୍ଚ ବୁଡ଼ା ଦିଆଇତା।
ହଁ।
ଜାଣିଲୁ?
ଆମେ ଦିଦି ପୁରା ଦଉ କହି।
ଆଁ।
ଆମେ ଦି ପୁରା ଦଉ କହି।
ତୁ ଗାଣ୍ଡି, ମୋ ଗାଣ୍ଡି ପଟେଇ ଦେଇ ମୋ ପଇସା ସରିନି।
ଯା, ମୁଁ କହିବି ଯା।
ମାରୁତି ଭାଇ ପଳେଇ କି? ମାରୁତି ଭାଇ ପଳେଇ।
କେଜାଣି।
ଜାଣିଲେ ବାଡ଼େଇ ପକେଇବ
ଆଁ?
ଜାଣିଲେ।
ଆମ ଗାଁର କିଏ ହେଲା ମତେ ଲାଗୁଛି।
ଆମ ଗାଁରେ କିଏ କାଁ?
କହୁଛୁ ବାଲିପଦା, ବାଲିପଦା।
ସେଇ ତ କହୁଛି ବାଲିପତ୍ର ଲିଆ, ମୁଁ ଜାଣିଛି।
ନା କହିବେ ସିନା ବାଲିପଦା ଅଛି ଆଉ।
ଆଉ କିଏ ଆମେ କାର ବାଲିପଦରେ କଣ କରୁଛ ନା କହିଛୁ ନା କିଏ?
ଇଏ ବୋଇଲେ ସେଟା ବାଲିପଦା ତୁ କହିବୁ।
ଆଉ କଣ କହିଲେ ତା ଜାଲ ଜାଲ ବନ୍ଧ ପକେଇନି ଭାଇ ବନ୍ଧ।
ବସନ୍ତ ଆଜ୍ଞା।
ବସନ୍ତ କି?
ନାଇଁ।
ଆଉ ତା ତ ଲାଗୁନି ହାଣିଦବା ଆଗାନି ମାଇକିନା ଦି ଜଣ ଆଗାନି ପକେଇବ।
ନାଇଁ ନାଇଁ, ବସନ୍ତ ନାହିଁ। ଏ ବାହାରିଲା ବେଶୀ କାହିଁ।
ବସନ୍ତ ବୋଇଲେ ସେଟା।
କିଏ କହୁଛୁ ଅଣ୍ଡା ପଚାରିଲୁ?
ମାଛ ଫାଛ କଣ କିଏ କହିଲା?
ମୁଁ କଣ କହିଲି ଭଲ କଥା, କିଏ ତା କାହାକୁ ଗାଳି କରୁଛି?
ସେଟା ତେତେ କିଏ କହିଲା ରେ?
ମତେ କହିଲା।
ତେତେ କିଏ ଆମେ କହୁନି?
ମୁଁ ଜାଣିଛି କିଏ।
ଆଉ ତୁ ଜାଣିନୁ ସେ ନମ୍ବର କିଏ ଆମେ
ଆଉ ଏତେ ଯୋଉ 20 ଜଣ ଥିଲେ କାହା ନାଁ କହିପାରିଲୁ? ଖାଲି ଆଙ୍କ ନାଁ ଏକା କହିଲୁ।
ବୋଲେ ମୋ ପାଖେ ଥିଲା ଆଉ।
ଆଉ କିଏ ନଥିଲେ ପାଖରେ?
ଆଉ ସବୁ ଦୂରେ ଥିଲେ, ମୁଁ ଏ ପାଖରେ ଆଉ ବାପା ଶୁଣି ଯାଇକି କିଏ କହୁଥିଲି।
ତେତେ
ବେଲୁ ତାଙ୍କ ନାଁଟା କହିଦେଲୁ।
ଆଉ ବୋଲେ କିଏ କହିଲା?
ବେଲୁ ତାଙ୍କ ନାଁଟା କହିଦେଲୁ।
କିଏ କିଏ ଅଛ କହିଲି, ମୁଁ କହିଲି ଧନୁ ବାପା ମୋ ଆବେ ସବୁ ଯାକ ନାଁ କହିଲା।
ନା, ଆଉ କାହା ନାଁଟା କହିଲୁ?
20-25 ହଜାର ଥିଲେ ସେଟା ମୋ ନା କିଣି।
ଆଉ କାହା ଗାଡ଼ି ତତେ କେମିତି ଗାଡ଼ି ଗଲା?
ସେ ଗାଡି ବାଲା ନାଁଟା କହିଲୁ।
କୋଉ ଗାଡ଼ି?
ସେ ଗାଡ଼ି ଚଲଉଥିଲା।
ତା ତ କହୁଛି କଣ ମାଛ କେଜି ଦେଇ ଗାଡ଼ି କରୁଛି, ତୁ ତା ଗାଡ଼ିରେ ଗାଡ଼ି।
ହଁ।
ତିନିଶହ।
ମାଛ କେସ୍, ମାଛ କେସ୍। ଏଇଟା ବାବା ଧରିଛ ସେ ଥାନା।
ମୁଁ ବୋଲେ କଣ କଦଳୀ ଅଛି?
ନହେଲେ ତୋ ଗାଡିରେ କାଲିକି ବାଲିପଦା ଧରିଯିବୁ ବାପା।
ହୁଁ।
ଆମେ ବାଡ଼ା ଆଡ଼ି ଗଲେ ଆମେ ଏତେ କଣ
ଧାଇଁ ପଳାଏ ଗାଁ ଗୁଡ଼ା ଛାଡ଼ିଦେଇକି ଧାଇଁ ପଳାଏ।
ଆଉ କିଏ କହୁଥିଲେ ବାଡିଆ ନା କିଏ କରିବ?
ଯାହାହେଲେ ମତେ କାଲିକି ଆଗ ଧରିକି ଯିବୁ, ଯାହାହେଲେ ଛିଡେଇକିରି ଆଉ ବାଲିପଦା।
ଆଉ କାଲି ବାହାର ଯା।
ଥାନାରେ ଏବେ କେସ୍ ଦଉନା ନା ନହରେ।
ଥାନା କେସ୍ ଦିଆ କଣ?
ତୋତେ ଆଗେ ଏସ୍ଆଇ ଡାକି ନା।
ନମ୍ବରଟା।
ତୋତେ ଆଗେ ଡାକି ନ।
ହଁ, ଆଙ୍କେ ଭାଗ ଅଛି ଲାଗି ନହେଲେ ତା
ଆଜ୍ଞା, ଭାଗ ଥିଲେ କଣ ବାଡିବାକୁ ଚକ୍ର ଅଛି?
ବାଡ଼େଇଲେ ତମେ କିଏ ଦରକାର ତା ନାଁ କହିବ ବୋଲେ କହିବା ଯୋଉ ହେଲା ନା।
ଦିଆ ମାଛ କିଲୋ ଦେ, ମୁଁ କିଛି କହିନି, ଦି ପୁଡ଼ା ମାଛ ନମ୍ବରଟା କହିଦି, ତାକୁ ବୁଝେଇଦେବି।
ଏବେ ଗୋଟେ ଧରା ହଉଛି।
କେତେ ନେବୁ?
ଯାଉନୁ, ବଡ ବନ୍ଧରେ ଭାସୁଛି, ଆଣୁ ଗଲା କେଜି ଭାଜିକିରି ଖାଉ।
କୋଉଠି?
ବଡ ବନ୍ଧରେ ଭାସୁଛି।
ଆଚ୍ଛା, ଭଜା ପସନ୍ଦ ଧରିବ।
ନାଇଁ, ତୁ ଯା ଧରି ଆଉ।
ତୋ ମାମୁଁ ବେରା ରେ।
ହଁ।
ତୋ ସାନ ମାମୁଁ।
ସାନ ମାମୁଁ କଣ?
ତୋ ସାନ ମାମୁଁ ବୁଝୁଛି, ଯା କହୁ।
ତାକୁ କାଇଁ କରା ଯେତେ କହି ତ।
ମତେ କିଆଁ କହୁ?
ସାନ
ବନ୍ଧକାର କିଏ ରଖିଛି ମୁଁ ବୁଝୁଛି।
ଏବେ କିଏ କରିବା କୁହେ ଛାଡ଼, କିଏ କରିବା?
ଏଇ ଚପଲ ବାଡେଇ ଦେଲି।
ନାଇଁ, ହେଲା ବାପା ତ ଭଲରେ ଥିଲେ, ତମେ କିଏ ଦରକାର ତମେ ଏମିତି କରିବାକୁ?
ମୁଁ କିଏ କଲେ?
ତମେ ନାଁ କିଏ କହିଲ?
ବୋଲେ କିଏ କିଏ ପଚାରିଲା?
ନାଇଁ, କହ କିଏ କିଏ କହିଲେ? ନାଇଁ, ମୁଁ ଜାଣିନି, ଆମ ଏଇଟା ରଙ୍ଗ ନମ୍ବର କହିଦେଇଥିଲେ ସତଥା।
ଏବେ ନହେଲେ ଧନ୍ୟ ଆଉ କାହାକୁ କାହା ନାଁ କହିଲେ ଗାଳି କରିଦେଇ ଆଙ୍କ ନାଁ ଶୁଣୁ ଶୁଣୁ ଗାଳି ଗଲା। କିଏ କିଏ? ମୁଁ କହିଲି ଭଜା ପାଏ, ଭଜା କହିଲି ଧନୁଆ ପାଏ।
କୋଉ ନମ୍ବରଟା କୁହ? ପାସୱାର୍ଡ଼ଟା କଲେ
ଖୋଲୁଛି ଖୋଲୁଛି।
କଲ୍ କରିଦିଅ। ମୁଁ ବାପା ତ ପାଟିଟା ବାର ଦିଏ।
ସେଇଟା ଗାଡ଼ି।
ହୁଁ, ହଁ।
ଯା ଯା, ଏସଆଇ ପାଖକୁ
ଚାଲୁନ।
ଚାଲ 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 ଚାଲ। ମୋବାଇଲ ଧର।
ଗୋଟେ ଗୋଲା ପିଲା ଧନ ପା ଖାଲି ଗାଳି କରୁଛି ଭାଇ।
ନାଇଁ, ତୁ ତ ଜାଣିନୁ ତା ସେ ନମ୍ବର କେମିତି ତୋତେ ମିଳିଲା?
ଛୁଆ ଫୋନ କରୁଛି, ମୁଁ କିଏ ଜାଣିବା ତା ମାମୁଁ ମତେ କହୁଛି ଏ କଥା।
ତୋ ନମ୍ବର କିଏ? ମୁଁ କେତା ତୋ ସେ ଏ ନମ୍ବରରେ କାହା ପାଖରେ ଶୁଣି।
କୋଉଠି ଅଛ?
ଆଜ୍ଞା, ତା କୁଆ କିଳା କୁଆଡ଼େ ଯିବ? ଏ ଲୋକ ଆମେ କିଛି ଜାଣିନଥିବା, ସେ କିଳା ଭର୍ତ୍ତି କରିବ।
ତମେ ଜାଣିନ ଜମା ଆଉ ନ କହିଦଉଛି ଆଉ।
ଏ ଶଳା ସବୁ ଜାଣିଛି, ଏ ଶଳା ଜାଣିବି।
ମୁଁ ଯେ ଜାଣିଥିଲି କହୁଥିଲି ତମେ କିଛି ଲୋକ କିଏ।
ମୋ ନାଁ କହିବି।
ଆଉ ତମ ନା କହିନି, କାହା ନା କହିବା?
ହଁ।
ପଳେଇଲି କହୁଛ।
ସେ ସୁରାଟୁ ଆଇଲା ପର୍ଯ୍ୟନ୍ତ କଣ୍ଟ କରୁ।
ହଁ, ଦେଖିବା।
କିଏ କିଏ ଅଙ୍କିତ ଦେଲା।
ଆଉ ମୁଁ ଆଡ୍ରେସ୍ ନେଇଲି କରିଦେଇକି ଫୋନ୍ ଉଠେଇଛି ନା ଆଉ ଧରିବ ତମେ।
ନଥିଲା।
ହଁ, ନଥିଲା। ଆଉ ତମେ କି ଗାଳି ଆଉ କାହା ଗାଳି କଲ? ତମେ ଯା ଗାଳି କର, ତମେ ତାର କଣ କରିଥିବ ନା ଆଉ।
କରୁଛୁ କିଆଁ କରୁଛୁ ସେଟା କେମିତି ଯାଏ? କିଛି ମୁଁ କାହା କରିନି।
କିଛି କରିନ?
ନାଇଁ।
ଆଉ କି ମନକୁ ସେ ଗାଳି କରିଦେଲା?
ହଁ, ମାରିଆ।
ଆଉ କାହାକୁ ଗାଳି କଲାନି?
ଭୁଲ ସୁଦ୍ଧା।
କିଏ ଭୁଲ ସୁଦ୍ଧା?
କିଏ ବାଲିପଦା ଏରିଆ।
ବାଲିପଦର ଯିବ ହେଲେ କାଟି।
ବାଲିପଦର ଭେଜିବୁଡୁ ଖୋଲି କିଏ ପଦେଇନ୍ତି କହିବା ପିଲା ନାହିଁ, ଜାଣିଲ ନା
ସେ ତ କହୁଛି ବାଲିପଦର ହେଲି, ଆଉ କଣ କରିବ?
ହଁ, ବାଲିପଦର।
ହଉ, ଗୋଟେ କାମ ଯଦି ଖୋଲା କଥା କହୁଛି, କାହାକୁ କହୁନୁ। ତୁ ଜାଣିଲୁ, ମୁଁ ଜାଣିଲି, ତମେ ବାଲିପଦର।
ପଳେଇ ବାବା।
ହଁ, ବାଲିପଦର ଦେଖିକି ଯିବ ହେଲା କି ସେ ଲୋକଟା ଭଲ ନାହିଁ, ମାଗିଆ କହିଛି। ମୋତେ ଆଉ ଗୋଟେ ଦିନ ପଚାରିଲା, କୋଉଠି ଅଛି ବାପା? ମୁଁ କହିଲି କିଏ କହୁଛ? ମୁଁ କହିଲା ମୁଁ ବାଲିପଦର କହୁଛି, ଆଉ ଧନୁ ବେହେରା ତମ ସାହି ବେହେରା? ମୁଁ କହିଲି ହଁ। କହିଲୁ ଗଲା ସେ ଯେତେବେଳେ ପାଖରେ ଥିଲା ଫୋନ୍ କରୁ। ମୁଁ ତାକୁ ମିସ୍ କଲ୍ ତମ ପାଖରେ ଥିଲା, ମିସ୍ କଲ୍ ତାକୁ ଦେଇଥିଲି ହାତ ଯେ ଆଉ ମାଗି ଏମିତି ଗାଳି କରି କିଏ ଆଣିଛି? ତମେ ତାର କଣ କରୁଛ କି? ସତ କଥା କଣ କରୁଛ କି? ଡରୁଛ କାଣା?
ନାଇଁ, କାହିଁକି ଡରୁଆ?
ୟାର।
ତୁ ନକୁଆ ଚିହ୍ନିବା ଚା ବାଇକ୍ କେତେ କାଟି ଦିଆ ତା
ଆଉ ପେଟ୍ରୋଲ ପକା ଦିଆ।
ପେଟ୍ରୋଲ ତୁ ପକଉ।
ମୁଁ କିଏ ପକେଇ?
ମୁଁ ତା କିଳା କରିଛି, ତୁ କିଏ ମୋ ନାଁ କହିଲୁ?
ଆଜ୍ଞା, ମୁଁ ମତେ ଫୋନ୍ କରେ, ମୁଁ କିଳା କରିଦେଇକି।
ଆଉ ନାଇଁ ଆଜ୍ଞା, ମୁଁ ତ କାହା ଦୋଷ କରିନି ବାଲିପତ୍ର।
ଆଉ କିନି ଗାଳି କରିଦେଲା?
ହଁ, ଗାଳି କରିଦେଲା।
ଆଉ କାହାକୁ କିନି ଗାଳି କଲାନି?
ହଁ, ଗାଳି କରିଦବ ମାହାରିଆ, କାହା ଦୋଷ କରିଥିଲି ତ ଗାଳି କରିଦବ।
କହୁଛି ତ।
ମୁଁ ପଳେଇ କି ମୁଁ ପଳେଇ।
ନା,
ଆଉ ତମେ କାଲି ସକାଳୁ ପଳେଇ, ମୁଁ ଯାଉଛି ହେଲା। ଆଉ କିଏ ହେଲା? ଆଉ ଆମେ ଜାଣିଥିଲେ ତ କେଉଁ ମେଟ୍ରୋ ଜାଣିଥିଲେ ତ କେଉଁ କରୁ।
ଏ ନାଇଁ, ଯିବା କଥା।
ନାଇଁ, ଥାଉ, ପଳଉଛୁ। କୁହ କୁହ, ତମେ ତାଙ୍କ ନାଁ ଦରକାର ନାହିଁ ଶୁଣିବାକୁ।
ଗୋଟେ କାମ କର।
ଯା ମାଡ଼ ଫାଡ଼ ହେଲେ ଆଉ ଫୋନ୍ କଲେ ଆହୁରି ନହେଲେ ଏକଳିଆ କୋଳିଆ କୁଆଡ଼େ କରୁଛି। ତୁ ତା ନମ୍ବର କାଁ ଉଠଉଛୁ ରେ?
ମତେ ଗୋଟେ ଦିନ କହିଥିଲା, କହିଲା ଧନୁ କୋଡ଼ ଥିଲେ ଧନୁ କୋଡ଼ ତମ ସାହି କି? ମୁଁ କହିଲି ହଁ, ଆମ ଆଗରେ କାଁ।
ତୁ ଡାଇରେକ୍ଟ ପଚାରିଲ କୋଉ ଗାଁ?
କହିଲା ବାଲିପଦର ବୋଲି।
କୋଉ ସାହି?
ମୁଁ ଏତେ କଥା ପଚାରିନି। ବାଲିପଦର କୋଉ ସାହି ମୁଁ ସେ ଜାଣ ତ ସାହି ଫାଇ।
ବାଲିପଦର କୋଉ ସାହି ନା କୋଉ ତମ ନାଁ କିଆଣ?
ମୁଁ ଏତେ କଥା ପଚାରିନି।
ପଚାରିନୁ ତ ଯା।
ହେଲେ ତ ଆଉ ସେଇ ତମ ଦିନେ କଥା ହେଲି କହିଲା ତାକୁ କଥା ହେଲି କଥା
କଥା ହବ ଯେ ତା ନାଁ ତ ପଚାରିଥାନ୍ତି ନା।
କାହା ନା ପଚାରି, କାହା ନା ପଚାରି?
ଯିଏ ଫୋନ କରିଥିଲା।
ସେ ତମେ ତ ଖୋଜିଥିଲା, ତମେ ତ କଥା କହୁଥିଲ ଆଉ।
ଆମ
କହିଲା ପାଖେ ଥାଇ ଫୋନ କରିଲି କହିଲା, ଆଉ ଗାଁଟା ଗାଁ ଫାଟି ଯାଉଛି।
କାହିଁ ଗାଣ୍ଡି ଫାଟିଯିବ?
ଆମେ ଆଜି ଅଧିକ ବୁଝିବା କଣ?
ତୋ ଗାଣ୍ଡିଟା ବଦମ କରା।
ଆସେ, ମୁଁ ଅଛି, ଆସ।
ତା ଗାଣ୍ଡି ଫାଟି ତ କଣ କଣ କହିଦେଇ କିଳା ତମେ ଯାଉନ ନ ଯାତାନି। ଆଉ ଆମେ ଟିକେ ଗଲେ ଆମେ କିନା ପଳା ଦେବେ।
ଦିଆ।
ଚାଲ।
ଧର, ସେ ଧାଇ ପଳେଇଲା ତାର।
ମୁଁ କହୁନଥିଲି, ମୁଁ କଥା କହିଦେଲି, ଆଉ ତମେ ଆଉ କହିନ। ମୁଁ ଚିହ୍ନା ରହିଛି। ମୋତେ ଆଉ ଗୋଟେ ଦିନ 5 ଟଙ୍କା ଦେଇଥିଲା, କହିଲା ନେ ରଖିଥା। ମୁଁ କିଏ ନେବି ରଖିଥା, ପଛରେ ଆଣି କହିବୁ। ତା ନହେଲେ ତା ପାଖରେ ଗଲେ ଖର୍ଚ୍ଚ ତା ଦେଖିବି, ମୁଁ ଫୋନ୍ କରିଦେବି। ଫୋନ୍ କରିଦେବି।
ଥାନାରେ କହିଲେ ହଁ ନା ଉରାକ ଆଉ।
କହିବି ନା ଛାଡ଼ିକି ମୋ ଆଡ଼େ କିଛି ହବନି। ମୁଁ କଥା କହିବି, ତମକୁ ଥାନା ହେଲା ତମକୁ।
ତତେ 500 ଟଙ୍କା ଦେଇଥିଲା, ଥାନାରେ କହ ଆଜ୍ଞା ମୋତେ 500 ଦେଇଥିଲା ବୋଲି କହୁ।
ଆଉ ତୁ ଜାଣିଛୁ ନା ସବୁ ଆଉ।
ମୁଁ ଲୋକକୁ ଦେଖିନି।
ଆଉ ତୁ ତ ଲୋକକୁ ଦେଖିନୁ ଆଉ।
ନମ୍ବରରୁ ତାର ପଇସା ପଠେଇବି।
ଓହୋ, ମୋବାଇଲରେ ପଠେଇଥିଲା କି 500 ଟଙ୍କା?
ଲୋକ ଦେଖିନି। ମୁଁ କହିଲି ପଇସା କଣ ହେଲା? କହିଲା ରଖିଥା, ଖାଲି ତା ପାଖରେ ଆଉ ଗୋଟେ ଦିନ କଷ୍ଟ କରିଦେବି। ମୁଁ କଥା ହେଲି ତ ଗାଳି କରୁଛି ଆଉ ମତେ ବୋଳାଇ ମୁଁ ଖୋଲା ଆଉ ମୁଁ କିଛି କହିନି ନମ୍ବର
ଧାଇଁ ପଳେଇ ଆଉନି ଯେ ଧରତା ଧାଇଁ ପଳେଇବ। ଧାଇଁ ପଳଉ ସେଇଠୁ ଥାନାକୁ।
ନାହାନ୍ତି, ନାହାନ୍ତି ସାର୍।
ସାର୍ ନାହାନ୍ତି। ଜାଣେ ନାହାନ୍ତି। ହୁଁ।
ଦେଖୁନ ଏଇଟା, ଦେଖ ଏଠି ମୂର୍ତ୍ତି ପକେଇଲାଣି ଦେଖୁନ। ଆହୁରି କହିବା ଆଉ କିଛି କରିନି। ଦେଖ, ମୂର୍ତ୍ତି ପକେଇଲାଣି ଡରିକିରି।
ନମ୍ବରଟା ସରପଞ୍ଚ ପାଖରେ
କୋ ବାଲିପାତ ସରପଞ୍ଚ? ହଁ।
ତା ନା ସରପଞ୍ଚ ନା କେମିତି?
ତୁ ଅଧେ ତାକୁ କହୁ।
ନା ନା, ମୁଁ
ମୋ ଗାଈଟା ତୁ ଖାଲି ନମ୍ବରଟା ଦେ।
ତା ନାଁ କଣ?
ତା ନା
ବାଲିପତ୍ର ସରପଞ୍ଚ ନା କଣ?
ମୁଁ ତୋ ଗାଈଟା ପଡୁଛି, ମୁଁ ତତେ କହିବି।
ଡନା ନାଁଟା କହିବାକୁ।
କିଏ ଦରକାର ତତେ କହିବାକୁ? ତୁ ଏବେ ଯୋଉ ସେ ତୋ ପାଖକୁ ଫୋନ୍ କରୁଛି, ତୁ ତା ନାଁ ତ ଖାଇକି ତୁ ତା ନାଁଟା କହୁଛୁ ମତେ।
ଆରେ ତାହେଲେ କଥା ହେଲାଣି କହୁନୁ କାହିଁକି ଯୋଉ କଥା କଥା ଆଗ ନାହିଁ ବାଗ ନାହିଁ।
ଆରେ ଆଙ୍କି ତାର କଣ କହିଥିଲା?
ସିଏ ତାକେ କିଏ ପାଇଁ କିଏ କହିବେ ରେ? ଖାଲି ଖାଲି ଖାଲି।
ଏଇନା କୁଆଡ଼େ ଆଇରେ?
ହେଲୋ ଗୋଟେ।
I କିଆଣ ମୁଁ ଜାଣିଛି ତାକୁ ଜଣା
5 ଟଙ୍କା ଦେଲୁ ସାଇ ପଡ଼ିଶା ତମେ ପୁରା
ତୁ ଶଳା ନାଚ ଖାଇ ସବୁ କାମ କରୁଛୁ, ତୋ ଚପଲ ବାଡ଼ି ବାଡ଼ି ତୁ ତୋ ତତେ କିଏ ରଖିବ ଜାଣିଛୁ ନା? ପାଟିଟା ଛୋଡୁଛୁ, ପାଟିଟା ଛୋଡୁ, ତେତେ ପାଟିଟା ଛୋଡ଼ିଦେଲେ କିଏ ନାଗୁଛି? ଏ ନବୁ କିଏ ନାଗୁଛି? ତୋ ଗାଳି କରିବା ନାହିଁ, ଆମେ ଆରାମରେ ରହିବା ଲୋକ।
ଏବେ କି ହଇରାଣ ରହୁଛି।
ଆଉ ଥାନାକୁ ଗଲ, କିଛି କେସ୍ ବାଡ଼ି ଛିଡ଼େଇଲନି? ତାଙ୍କ ନମ୍ବରଟା ଦେ, ତାଙ୍କେ ସେ ବାଲିପତ୍ର ସରପଞ୍ଚ।
ଡରିଆଣି ମୁଠି ପକେଇଲା, ଆଉ କଣ କରିବା? ଯାଇ ଟିକେ ଡରି ପଳେଇବା ନା। ବାଲିପତ୍ର ଗଲେ ନମ୍ବରଟା ଦେବି, କେସ୍ କରିବାକୁ ବଳ ନାହିଁ। କହିଥିଲା, କହିଲା କି ତା ପାଖରେ ରହିକି ଫୋନ୍ କର। ମୁଁ ଫୋନ୍ କରିଦେଲି।
ତା ପାଖରେ ରହିକି ଫୋନ କରୁ।
ତମର ସେଇଟା ଚିହ୍ନା କିଏ ଅଛି? ତୁ ଫୋନ କରିଥିଲୁ, ଫୋନ କରିଥିଲୁ ଆଁ?
ତୁ ଜାଣିନୁ, ତୁ ଜାଣିଲୁ ବୁଢୀ ସେ ବାଡ଼ି ପକା ଲୋକଟା ହେଲେ ବୁଲେଟ ଗାଡ଼ିଟା ଜାଣିନୁ ନା?
ଇଏ ଡ୍ରାଇଭର।
ଆଉ କଣ?
ଆରେ ନା, ଏଇଟା କିଏ ପାଇଁ ତୁ କାହାକୁ?
ଏଇ 500 ଟଙ୍କା ପାଇଁ ତାଠୁ ଆଣିଛି ହେଲେ ଆହୁରି।
ଆଁ?
ଆରେ ଝିଅ।
500 ଟଙ୍କା ତାଠୁ ଆଣିଛି, କହୁଛି 500 ଟଙ୍କା, 500 ଟଙ୍କା ପରା।
କେଜାଣି ଏ ଶଳା କହୁଛି କିଏ?
କହୁଛି 500 ଦେଇଛି ମତେ, ତୁ ରଖିଥା, ଖର୍ଚ୍ଚ କରୁ।
କିଏ ଦେଇଛି?
ସେ ଲୋକ ଫେଣି ମୋବାଇଲ ପଠେଇଛି। ମୁଁ କହିଲି ଲୋକ ତୋତେ ଦେଇଛି ଜାଣିନୁ? କହୁଛି ମୋ ମୋବାଇଲ ପଠେଇଛି 500। ଭଲ କହୁଛି, ଭଲ ଲୋକଟା। କହୁଛି ଭଲ ଲୋକଟା ବୋଲି କହୁଛି, କିନ୍ତୁ ଦେଖୁନା।
କାଗଜରେ ଅଛି ଆମର, କିଏ ପଢୁଛି ଅଛି ମୋବାଇଲ।
ହାତେ କି ନେଖୁଛି
ହାତରେ ନେଇକି ରହିବ।
ଦେଖେ ସେ ନମ୍ବର ମୋବାଇଲ।
ମୁଁ ଜାଣିଛି କି ରେ, କିଏ ଆଙ୍କ ନେଇଥିଲେ ଆଉ କିଏ ଜାଣିଛ କି ତମେ ମାନେ? ଆଉ ମୁଁ ଜାଣିଛି କି ତା ମୋତେ କହୁଛି ଯେ ମା ସେଇ ତା ପାଖ। ଆକୁ 500 ଟଙ୍କା ମିଳିଯାଇଛି।
ହଁ, କହୁଛି ଭଲ ନକୁଡ଼ା।
କି 500 କିଏ ଦବ ତୁ?
ଦେଖୁନୁ।
ସାଗର ଫୋନ କରିଥିଲା କିରେ? ତୁ ମୁଁ କଣ ଶୁଣେ, ସକାଳୁ ଚା ଧରିକି ଧରିକି। ହଁ, ଯା ଯା, ଆଚ୍ଛା, ଯା ଝିଅ, ଯା ଝିଅ, ଯା ଗାଡ଼ି ତ ନବା ଆଉ।
ଗାଡ଼ି ନେଇ ସେ କାଳିଆ କହିଲା ଗାଡ଼ି ନେଇଲି ଯେ ବାପା କହୁଛି ତେଲ ପକାଇଲେ ବାପା।
ବାପା ତେଲ ପକାଇବ? ତୁ ଏକୁଟିଆ କରୁଛୁ, ବାପା ତେଲ ପକାଇବ? ହଁ।
ଗାଡ଼ି
ମୋ ଗାଡ଼ି ତ ଦିଅ ହରି, ମୁଁ ଏକୁଟିଆ ପଳେଇବା ବାଲିବ, ତୁ କଣ କହୁଛୁ?
ଯା ଝିଅ।
ଯା, ଏକୁଟିଆ କାଇଁ ଛାଡ଼ିଲି, ଯା।
ସାଇକେଲରେ ନାହିଁ।
ତୁ ଗେଧେଇ କହୁଛୁ।
ତୋ ଗାଡ଼ିରେ ଅଛି, ତୋ ଗାଡ଼ିରେ।
ଯାଇଛି।
ଏଇ ହେଲେ କୁଆଡ଼ର ଫୋନ୍, କାହା ଫୋନ୍, ଏଇ କାଣ ଦରକାର ଉଠେଇକି ଆଣି ଉଠଉଛି ଚୁଛାଟେ। ହଁ, ଦୁନିଆଡ଼ର ଫୋନ୍, କାହାର ଫୋନ୍ ଆଇଛି, ଏଇ କାଣି ଉଠଉଛି, ଏଟା କରୁଛି ଚୁଛାଟେ ଖାଲି ହେଲେ।
ତୁ ନ କେପୁ ଯା।
କାଳିଆର ଦୋଷ।
ହଁ, ଏ ଫୋନ୍। ଆରେ ତୁ ଫୋନ୍ କାଣ ଉଠେଇଲୁ ରେ ତାଙ୍କର? କୋଉଦିନ? ଓହୋ ହୋ, ଆଉ କୋଉଦିନ ଦେଇଥିଲା ଆକୁ 500, କହିଲା ଧନୁ ବେହେରା ପାଖ।
ତାର ଏମିତି ବର ଫଳ ପଡ଼ିଛି, ଅଚିହ୍ନା ଲୋକ, ଅଚିହ୍ନା ବର ଗାଣ୍ଡିରେ ବାଡ଼ି ଅଚିହ୍ନା ବରକୁ ଆଡ଼
ଏ ସେ କ'ଣ ଦରକାର ଏଡ୍ରେସ୍ ଦେବାକୁ? ଧନୁ ବେହେରା ମୁଁ ଚିହ୍ନିନି ଧନୁ ବେହେରାକୁ, ନାଇଁ କିରେ? କ'ଣ ଦରକାର?
ଭଲ ବଲିଆ କିଏ?
ସେ ମାଗିଲା ତ ଧନୁ ବେହେରା ତମ ସାଇକି ତମ ଏମିତି ପଚାରିଲା ଯେ ହଁ କଲା, ସବୁ କହିଦେଲୁ ଗୁରୁ। ସେ 500 ଟଙ୍କା ଦେଲା ଆକୁ, କହିଲା ନେ ରଖିଦେ ଖାଉ, ଆଉ ସେ ପାଖରେ ରହିଲେ ତାକୁ କେତେବେଳେ ପାଖରେ ଦେଖିଲେ ମୋତେ ଫୋନ୍ କରୁ ବୋଲି କହିଥିଲା। ସେଇଥିପାଇଁ ଆଜି ଲଗେଇ ଦେଇଛି ଫୋନ୍। ହଁ।
ଏଇ ନଟବଟ କଲେ କୁଆଡ଼େ ଯାଇପାରିବେ କି?
କିଏ ଏଇ କ'ଣ ଆକୁ ତ 500 ଟଙ୍କା ଦେଇଛି କି ଆକୁ କ'ଣ ବାଡ଼େଇଲି କହୁଛି, ଧନୁ ବାପାକୁ ଗାଲି କରୁଛି ନା। ହଁ। କାମ କରୁ ହେଲେ କଣ କରୁ, ଆଙ୍କ ବାଡ଼ଉ ଆଉ।
ଏଇ 5, ଏଇ ସେଇ 5 ଏଇ 1000 ପୁରା।
ବ୍ୟାଙ୍କ ଖାଲି କଥା।
ଜାଲ ଧରି ପଳେଇ ସବୁ ଯା।
ବ୍ୟାଙ୍କ ଖାଲି କଥା।
ବ୍ୟାଙ୍କ ଖାଲି ଜାଗା ନେଇ, ଜାଗା ନେଇ।
ହଁ, ଟଙ୍କା ରଖିବା ବ୍ୟାଙ୍କ ଖାଲି କଥା।
ନାଇଁ।
ତୁ ବଢିଲେ କେତେ ଫାରୁଆଡ ହେଇଛୁ।
ମୁଁ କିଏ ବାରଡେ ହେଇଲୋ? ମୁଁ କିଏ ବାରଡେ? ସେ ତ କହିଲା, ଚିନି କହିଲା ଗୋଟେ କିଏ ତୁ? ଆମେ କହିଲା ବାପା ଅଛନ୍ତି କି? ମୁଁ କହିଲେ ତମ ନୂଆ ସାହି? ମୁଁ ହଁ ନୂଆ ସାହି। କହିଲା ଧନ ବାପା ମୋର ଆମ ଆଗ ଘର ଅଛି ଜାଣିନି ବାପା ତମ ଆମ ଆଗ ଘରେ ଅଛି? ମୁଁ ନା ତ ନାହାନ୍ତି, ଯାଇଛି ତା ଯେତେବେଳେ ଫୋନ୍ କରିଦେବୁ। ମୁଁ ହଁ ହଉ। କହିଲେ 500 ପଡ଼ିଥିଲା। ମୁଁ 500 ମାଗି କେମିତି ଦଉଛି, ରଖିଦା।
ତାକୁ ଦେଖିଲୁ?
ଆଉ ମୁଁ କଣ ଦେଖିଲି ନା କଥା କହିଦେଲି କହିଲା।
ଧନ୍ୟବାଦ। କଥା କହିଲା, ତାକୁ 5 ଟଙ୍କା ଦେଇଛି।
ହଁ।
ତୁ କେତେ ନାଚ ଖାଉଛୁ ନେ?
ନାଚ ଖାଇବା ଦେଲା ତ ରଖିଦେଲି, ଖାଇଦେଲି ମୁଁ।
ହେଲା, କେତେ ନାଚ ଖାଉଛୁ?
ଆଉ ଖାଇନି, ତୁ ଦେଲେ ଖାଇନି।
ହଁ ହଁ।
କଲେ କହିଲା ହଉ, ଆଇଲା କଥା ଏବେ ଏବେ ଥିଲା କି କଥା କହିଦେଲି ଆଉ।
କଥା କହିଦେବୁ ଆଉ।
ହଁ, କହିଲା କୋଉଠି ଅଛି? ମୁଁ ପାଖରେ ଅଛି। କିଏ କିଏ ଅଛ? ମୁଁ
ତୁ ନାଁ ଗାଁ କିଛି ନ ଜାଣି କି ଫଣ୍ଡ ଫଡ଼ କହୁଛୁ, ସେଥିପାଇଁ ଆଇ ଅଛି।
ମୁଁ କି ନାଁ ଜାଗା କି ଜାଣିଲା ସତ ନ ପାରିଲି।
ଆଁ?
ମନ କୋଉଠି ମୁଁ କିଏ?
ତୁ କହିଛୁ ଯେ
ଗୋଟେ କାମ କରେ, କୋଉଠି ସେ ତାକୁ ପଚାର କୋଉଠି ଯିବା ଡାକ।
ଗାଡ଼ି ଭଡ଼ା କହୁଛି 2ଟା ଗାଡ଼ିରେ ଯିବା।
ତାକୁ କୁହ ଆମେ ବାଲିପଦର ଯାଇପାରୁନୁ, ସାହସନ ପାଖକୁ କୋଉଠି ଆସ ଆମେ ଯିବା। ଏଇଠି କୋଉଠି ଡାକିବ?
ସେଇଠି ଆଇବନି।
ଆଉ?
ସେଇ ତ ମା ତାର ମଦାଟା ଚାଲିଛି।
ବାଲିପଦର ଆମେ ହେଲା, ଆମେ ଜୁନୁ ଭଲ କଥା ଆଉ।
ହେଲା, ତୁ ସିନା ଜୁନରେ, ବାପା କାଲି ସକାଳେ ଯିଏନି କିରେ ବାଛ ପାଇଁ ହେଲି, ସେଇଟା ଏକା କହିବା ହଉଛି ନା।
ଡାକ କୁହ ଆଉ ଭାଇ ଆସ, କଣ ହେଇଛି କଥାଟା ହେଇଛି ହେଲା।
ସେ ଆଇବନି।
କିଏ ରେ, ଆଉ ତ ଫୋନ କଲା କି?
କିଏ?
ହ୍ୟାଲୋ ଭାଇ, କଣ କରୁଛ? ଗାଁର ସେ ଯାଉଛି କାଲି।